हाँ, आओ तो लो अभी।
ବିବାଦରେ ଫସିଲେ ମହମ୍ମଦ କୈଫ। ମହାକୁମ୍ଭ ପୂର୍ବରୁ ଆରମ୍ଭ ହୋଇଗଲା ମହାବିବାଦ। ଏପଟେ ମହାକୁମ୍ଭରେ ମୁସଲମାନଙ୍କୁ ବାରଣ ଦାବି, ସେପଟେ ପ୍ରୟାଗରାଜ ସଙ୍ଗମରେ ବୁଡ଼ ପକାଇଲେ ମହମ୍ମଦ କୈଫ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ।
बहुत है लो।
ଜାନୁଆରୀ 13 ତାରିଖରୁ ଉତ୍ତରପ୍ରଦେଶର ପ୍ରୟାଗରାଜଠାରେ ମହାକୁମ୍ଭ ମେଳା ଆୟୋଜିତ ହେବାକୁ ଯାଉଛି। ଦେଶ ତଥା ଦେଶ ବାହାରୁ ଆସିବେ ଲକ୍ଷ ଲକ୍ଷ ସାଧୁ ସନ୍ଥ, ମେଳି ହେବେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ। ତେବେ ଚଳିତ ବର୍ଷର ମହାକୁମ୍ଭରେ ମୁସଲମାନଙ୍କୁ ଦିଆଯିବ ନାହିଁ ଏଣ୍ଟ୍ରି। ଏପରିକି କୌଣସି ମୁସଲମାନ ଦୋକାନୀ ମଧ୍ୟ ଖୋଲି ପାରିବେ ନାହିଁ ସେଠାରେ ନିଜ ଦୋକାନ। ଏଭଳି ଦାବି ଆଲୋଚନା ଭିତରେ ସେପଟେ ଭାଇରାଲ ହେଲା ମହମ୍ମଦ କୈଫଙ୍କ ସଙ୍ଗମରେ ବୁଡ଼ ପକାଇବା ଭିଡିଓ। ଟିମ୍ ଇଣ୍ଡିଆର ପୂର୍ବତନ ଖେଳାଳି ମହମ୍ମଦ କୈଫ ଏଭଳି ଏକ କାମ କରିଛନ୍ତି, ଯାହା କୁମ୍ଭ ମେଳାକୁ ନେଇ ଉଠିଥିବା ସାଧୁ ସନ୍ଥଙ୍କ ଦାବିକୁ ଖଣ୍ଡନ କରିବାର ପ୍ରୟାସ ବୋଲି କୁହାଯାଇପାରେ। ମହମ୍ମଦ କୈଫ, ଯାହାଙ୍କର ଘର ପ୍ରୟାଗରାଜରେ, ସକାଳୁ ସକାଳୁ ପହଞ୍ଚିଗଲେ ସଙ୍ଗମ, ପକାଇଲେ ବୁଡ଼। ଆଉ ଏହି ଭିଡିଓକୁ ଏକ ସୁନ୍ଦର କ୍ୟାପସନ ସହ ନିଜ ସୋସିଆଲ ଆକାଉଣ୍ଟରେ କଲେ ସେୟାର। ବାସ୍, ନିମିଷକେ ଭାଇରାଲ ହୋଇଗଲା ଭିଡିଓ। ସନାତନ ଧର୍ମରେ ମହାକୁମ୍ଭ ମେଳାର ରହିଛି ବିଶେଷ ମାନ୍ୟତା। କୁମ୍ଭମେଳା ହିନ୍ଦୁ ଧର୍ମର ପରମ୍ପରା ଓ ସଂସ୍କୃତିରେ ଏକ ମହାମେଳା ବା ମହାପର୍ବ। ଏହା ଭାରତ ଉପଖଣ୍ଡର ତ୍ରିବେଣୀ ସଙ୍ଗମଠାରେ ଆୟୋଜିତ ହୁଏ। 12 ବର୍ଷରେ ଥରେ ହୁଏ କୁମ୍ଭମେଳା। ପ୍ରତି 3 ବର୍ଷରେ ଅଲଗା ଅଲଗା ସ୍ଥାନ ହରିଦ୍ୱାର, ପ୍ରୟାଗ, ଉଜ୍ଜୟିନୀ ଓ ନାସିକରେ ଅନୁଷ୍ଠିତ ହୁଏ। ଗଙ୍ଗା, ଯମୁନା, ସରସ୍ୱତୀର ସଙ୍ଗମ ସ୍ଥଳରେ ମହାକୁମ୍ଭ ମେଳା ସମୟରେ ଲକ୍ଷ ଲକ୍ଷ ସାଧୁସନ୍ଥ ତଥା ହିନ୍ଦୁ ଶ୍ରଦ୍ଧାଳୁ ସ୍ନାନ କରି ପୁଣ୍ୟ ଅର୍ଜନ କରନ୍ତି। ତେଣୁ ମହାକୁମ୍ଭ ମେଳା ସମୟରେ ସେହି ସ୍ଥାନକୁ ମୁସଲମାନଙ୍କ ପ୍ରବେଶ ଉପରେ ଅଙ୍କୁଶ ଲାଗିବା ଆବଶ୍ୟକ ଭାବି ଉଠିଛି ଦାବି। ସମସ୍ତ ସାଧୁ ଓ ସନ୍ଥମାନେ ମହାକୁମ୍ଭରେ ମୁସଲମାନଙ୍କ ଉପରେ ପ୍ରତିବନ୍ଧକ ଲଗାଇବାକୁ ସମର୍ଥନ କରିଛନ୍ତି। ବାଗେଶ୍ୱର ଧାମ ଧୀରେନ୍ଦ୍ର ଶାସ୍ତ୍ରୀଙ୍କଠାରୁ ଆରମ୍ଭ କରି ଅନେକ ହିନ୍ଦୁ ସଂଗଠନ ମୁସଲମାନଙ୍କ ଉପରେ ପ୍ରତିବନ୍ଧକ ଲଗାଇବାକୁ ସମର୍ଥନ କରୁଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଏହିପରି ଅନେକ ପ୍ରତିକ୍ରିୟା ଭାଇରାଲ ହେଉଛି, ଯେଉଁଥିରେ ମହାକୁମ୍ଭରୁ ମୁସଲମାନଙ୍କୁ ନିଷିଦ୍ଧ କରିବା କଥା ଚର୍ଚ୍ଚା ହେଉଛି। ସେପଟେ ଠିକ୍ ଏତିକି ବେଳେ ମହମ୍ମଦ କୈଫଙ୍କ ସଙ୍ଗମରେ ବୁଡ଼ ପକାଇବା ଭିଡିଓକୁ ନେଇ ମହାବିବାଦ ଉପୁଜିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। Bureau report, Odisha Bhaskar.